ଶୁଣ ଶୁଣ ଶୁଣ।
রেডি করো, রেডি করো। ବ୍ରହ୍ମପୁରতে দুজন গোয়েন্দা অবকারী অফিসার নিলম্বন হয়েছেন গো।
ସେମାନେ ହେଲେ କାର୍ଯ୍ୟରତ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ଆଉ ସବ୍ ଇନ୍ସପେକ୍ଟର ଅଶୋକ ସାହୁ। ସେମାନେ ଦି ଜଣ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ୟୁନିଟ୍ 2ରେ କାର୍ଯ୍ୟରତ ଆକା ଥିଲେ। ଦୁଇ ଜଣଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିବାରୁ ତାଙ୍କେ ଆକା ସସ୍ପେଣ୍ଡ କରାହେଇଛି।
ବେଲେ ଗରମ ପାଣିରେ କୋ ଘର ପୋଡ଼ି ଯାଉଛି କିଆ?
ସେসব সাংঘাতিক অভিযোগ ওরা কি খুলিয়ে বলুন তো।
ଦକ୍ଷିଣାଞ୍ଚଳର 9ଟି ଜିଲ୍ଲା ମଧ୍ୟରୁ ଏମାନେ ବିଭିନ୍ନ ଜିଲ୍ଲାକୁ ଆଗେ ଯାଆନ୍ତି ରେ ଆପ। ଲାଇସେନ୍ସ ପ୍ରାପ୍ତ କିଛି ମଦ ଦୋକାନକୁ ଚଢ଼ଉ କରିବାର ଭୟ ଦେଖାନ୍ତି ଆଉ ସେଇ ଅନୁସାରେ ମୋଟା ଅଙ୍କର ଅର୍ଥ ରୋଜଗାର କରିକି ବାଣ୍ଟି କୁଣ୍ଟିକି ଆକା ନିଅନ୍ତି। ବେଲେ ତମର ଅଧକୁ ଆମର ଅଧେ, 50-50।
মদ দোকানি ওরাকে টাকা কেন দিয়েছে?
ସବୁ ମଦ ଦୋକାନରେ କିଛି ନା କିଛି ଗୋଟେ ଅନିୟମତା ଥାଏ ରେ ଆପ। ଇନ୍ଦାଗା ସବୁ ଯାକ କ୍ଲିନ୍ ଥିଲେ ବି ଚଢ଼ଉ ବେଳେ ଉଖୁରେଇକି ଅଳିଆ ବାହାର କରିଦେବେ। ସେତେବେଳେ ତ ପୁରା ଫସେଇ ଦେବେ ନା। ହେଲେ ସେତେବେଳକୁ ନେଡ଼ି ଗୁଡ଼ କୁଣ୍ଡରାଗା।
তবে তো সব মদ দোকানি ডরে মরে টাকা দিয়ে থাকবে।
ଗତ 21-22ରେ ଏମାନେ କଳାହାଣ୍ଡିର ଯାଇ କିଛି ମଦ ଦୋକାନରେ ପହଞ୍ଚିଥିଲେ। ସେମାନଙ୍କୁ ଚଢ଼ଉ କରିବା ପାଇଁ ଧମକ ଦେଇ ଟଙ୍କା ଆଦାୟ କରିବାକୁ ଯୋଜନା କଲେ। ଆଉ ସେଇ ଖବର ଡାଇରେକ୍ଟ ଅବକାରୀ କମିଶନରଙ୍କ ପାଖରେ ଯାଇକି ପହଞ୍ଚିଗଲା।
କଥା ନେଇକି କରୁଣା ଭଉଣୀ ଯମୁନା, ତାଠାରେ ଯମ ନଥାଏ ବୋଲେ।
ଗୋ, ଯମର ଭଉଣୀ ଯମୁନା, ତାଠେଇ ନଥାଏ କରୁଣା। କମିଶନ ପାଶে অভিযোগ হলো মানে তো ওরা ফসে গেল।
ଆଗରୁ ଏଇ ଦୁଇ ଅଧିକାରୀ ଅନେକ ଜିଲ୍ଲାରେ ଅନେକ ଥର ଚଢ଼ଉର ଧମକ ଦେଇଥିଲେ। ସେଥିପାଇଁ କମିଶନର ନିଜେ ଏମାନଙ୍କୁ ଆକା ତାଗିଦ କରିଥିଲେ। ହେଲେ ଏମାନେ ତାଙ୍କ ତାଗିଦ ମାନି ନଥିଲେ ରେ ଆପ। ଓଲଟି ନିଜ ଡ୍ୟୁଟିରେ ଆକା ଅବହେଳା କରୁଥିଲେ।
ବୋଲେ ଏମିତି ତ ସମସ୍ତେ କରନ୍ତି ଆଉ।
এমনি অধিকারীরা বিভাগের কলঙ্ক, সবাই অপরাধী গো।
ନିଜ କ୍ଷମତାର ଅପବ୍ୟବହାର କରିକି ଦୁର୍ନୀତିର ଚରମ ସୀମାରେ ଆକା ପହଞ୍ଚି ଯାଇଥିଲେ। ଅବକାରୀ ଡିପାର୍ଟମେଣ୍ଟରେ ଏମିତି ଆକା ଯେତେକ ଅଧିକାରୀ ଆଉ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏମାନେ ବିଦା ହେଲେ ରାଜ୍ୟର ଦୁର୍ନୀତି ମାତ୍ରାଟା ପୁରା କମିଯିବ।
କଥା ନେଇ ରାପ, ଧାନ ଉସେଇକି ପାହାର ଦବ, ଆର ମୋରେ କୁଟି ଦବ ବୋଲେ।
ଗୋ, ଆହାର ମୁହଁରେ ପାହାର ଦବ, କୁଟୁଥିଲେ ଧାନ ଉସେଇଁ ଦବ।